କେନ୍ଦ୍ରାପଡ଼ା 12 ଅଞ୍ଚଳରେ ଏକ ଦଳିତ ପରିବାରକୁ ଆକ୍ରମଣ କରି ମାଡ଼ ମାରି ସାମାଜିକ ବାଛନ୍ଦ କରିଥିବାରୁ ଅଭିଯୋଗ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଦଳିତ ପରିବାର। ତ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ଘଟିଥିଲା, କ'ଣ ଘଟଣା ଥିଲା, ତାପରେ ଇଏ କରିବେ। ଆଜ୍ଞା, କ'ଣ ପାଇଁ ବସିଛନ୍ତି ଏଠି?
ମୋ ନାଁ ଅଶୋକ କୁମାର ମଲ୍ଲିକ, ଘର ହେଉଛି ବାରୁଅ। ଆଜ୍ଞା, 40 ଘର ଲୋକ ସଂଖ୍ୟା ଆମ ଜାଗା ଉପରେ, ମାନେ ସ୍ଥିତିବାନ ସମ୍ପତ୍ତି ଉପରେ ଜବରଦସ୍ତ କହୁଛନ୍ତି ରାସ୍ତା ନେବେ। ଆମେ ଘର କଲା ପରେ କଲାବେଳେ କିଛି ହେଲାନି 20 ମସିହାରେ, ଏବେ କହୁଛନ୍ତି ଘର ଭାଙ୍ଗ, କିନ୍ତୁ ସରକାରୀ ରାସ୍ତାରେ ଦୋକାନ କରି ଚଳୁଛନ୍ତି। ଆମେ ଖାଲି ପ୍ରତିବାଦ କରି ମନା କରିବାରୁ ରାମ ମଳିକ, ଶ୍ୟାମ ମଳିକ ପ୍ଲସ୍ ତା ସାଙ୍ଗରେ 40 ଘର ଅଛନ୍ତି।
କେଉଁମାନେ ଆପଣଙ୍କୁ ବିରୋଧ କଲେ?
ଏଇ 2 ଜଣ ଗୁଣ୍ଡା କରୁଛନ୍ତି। ଆଉ ଜଣେ ସବର୍ଣ୍ଣ ଲୋକ ଅଛି, ସେ କୋଟିପତି, ସେ କହୁଛି ଥାନାକୁ ମୁଁ ଆୟତ୍ତ କରିବି, ତୁମେ ବାଡ଼େଇ ତାକୁ ମାରିଦିଅ। ଯାହାଫଳରେ କି ସେ ମୋତେ ବାଡ଼େଇକି ଦରମା କରିଛି, ବାଡ଼େଇ ବାଡ଼େଇ ତା ଘର ପାଖରୁ ଆମ ଘର ପାଖରୁ ତା ଘର ପର୍ଯ୍ୟନ୍ତ 200 ମିଟର ମଧ୍ୟ ନେଇଯାଇଛି।
ଟ୍ରଲିରେ ବୋହିକି ଆଣିଲେ ଏବେ ଇଏ କରିବେ, ସେଟା କ'ଣ ଘଟଣା କ'ଣ ଥିଲା, କାହିଁକି ଆପଣଙ୍କ ଉପରେ ରାଜନୈତିକ?
4 ମାସ ହେଲାଣି ପୋଲିସ ଆମ କଥା ଶୁଣୁନି। ମୁଁ ମାଡ଼ ଖାଇଛି, ମୋ ମା ମାଡ଼ ଖାଇଛି, ମୋ ମା ମୁଣ୍ଡ ଷ୍ଟ୍ରୋକ୍ ହେଇଛି, ତା ମୁଣ୍ଡରେ ବିଧା ମାରିଛି। ଆଉ ମୁଁ ବି ଯନ୍ତ୍ରଣା ହେଉଛି, ମୁଁ ଡାଇବେଟିସ୍ ପେସେଣ୍ଟ। ଯେହେତୁ ଆମ ପାଖରେ ଟଙ୍କା ପଇସା ନାହିଁ, ପର ଗାଁରେ ଆମେ ଅସ୍ଥାରେ ରହୁଛୁ, ପିଣ୍ଡାରେ ଶୋଉଛୁ, ଆଉ ରୋଜଗାର କରିପାରୁନୁ। ଅନ୍ୟମାନେ ସାଇବାଲା ମାନେ ଦଖଲ କରୁଛନ୍ତି, ତାକୁ ଜଣେ ନେତା ଗୋଟା ସମର୍ଥନ କରୁଛି ଥାନା। ତା ଫଳରେ ଟୋଟାଲ ଆମ କଥା ଶୁଣୁନାହିଁ, ଏସ୍ ପି ସାର୍ ଶୁଣୁନାହାନ୍ତି କି ନିକିରି ଥାନା ଆମର ଶୁଣୁନାହିଁ। 4 ମାସ ଟପିଗଲା, ଆମେ ବାଧ୍ୟ ହେଇ ଆସି ଜିଲ୍ଲାପାଳ ଅଫିସରେ ବସିଛୁ। ଯଦି ସେ ନ୍ୟାୟ ଦେବେ ଦେବେ, ନହେଲେ ତା ପର ଷ୍ଟେପ୍ ଯାହା ଥିବ ଆମେ ବାଧ୍ୟ ହେଇକି ଆଇନ ଆସେ ପୁଣି ନେବୁ। ଆଉ
ନିଶ୍ଚିତ ଭାବେ କହିବାକୁ ଗଲେ ଧାରଣା ବସିଛନ୍ତି ତାଙ୍କ ପରିବାର ସହିତ, ତାଙ୍କ ସହିତ ଦେଖିବେ ସହ ପରିବାର ମଧ୍ୟ ସାମିଲ ହୋଇଛନ୍ତି ଏବଂ ତା ସହିତ ବୃଦ୍ଧ ଜଣଙ୍କୁ ମଧ୍ୟ ରଖାଯାଇଛି, ବୃଦ୍ଧା ଜଣଙ୍କୁ ରଖାଯାଇଛି। ଯେଉଁଭଳି ଭାବେ ଟ୍ରଲିରେ ବୁହା ହୋଇଥିବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ସାମାଜିକ ବାସନ୍ଦ କରିଛନ୍ତି, ଜାଗାକୁ ମଧ୍ୟ ସରକାରୀ ଜାଗାକୁ ଅକ୍ତିଆର କରି ଏକ ପରିବାରକୁ ତଡ଼ି ଦେଇଛନ୍ତି। ଆଜ୍ଞା, କ'ଣ ଘଟିଥିଲା ଆପଣଙ୍କର, କ'ଣ ପାଇଁ ବସିଛନ୍ତି ଏଠି?
ଜାଗା, ରାସ୍ତା ଜାଗା ପାଇଁ। ମୋ ଜାଗା, ଆମ ଜାଗାରେ ଆମେ ଘର କରିଛୁ, ସେମାନେ କହୁଛନ୍ତି ଘର ଭାଙ୍ଗ, ଆମେ ରାସ୍ତା ନେବୁ। ଜୋର ଜବରଦସ୍ତ ରାସ୍ତା ଭାଙ୍ଗିବାକୁ କହୁଛନ୍ତି। ଆଉ ରାମ ମଳିକ, ଶ୍ୟାମ ମଳିକ, ତା ସହିତ ଗାଁ ଲୋକ ଅଛନ୍ତି, ଆଉ ବାସନ୍ଦ କରିଦେଲେ।
ନିଶ୍ଚିତ ଭାବେ ଇଏ କହିପାରିବା ଯେ ଗାଁ ଗ୍ରାମରୁ ବାଛନ୍ଦ କରାଯାଇଛି ଏକ ପରିବାରକୁ, ଯାହାକୁ ନ୍ୟାୟ ନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି। ଏଇ ଜାଗା ସମସ୍ୟାକୁ ନେଇ ନିଜ ଜାଗାକୁ ସେ ରହିଥିବା ଦୀର୍ଘ ବର୍ଷ ହେଲା ରହି ଆସୁଥିଲେ, ଯାହାକୁ ନେଇକି ଗ୍ରାମବାସୀଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ପାଇଥିଲା। କାହିଁକି ନା ତା ରାସ୍ତାକୁ ଯେତେବେଳେ ଏମାନେ ରହିଥିଲେ ଯେଉଁ ସ୍ଥାନରେ, ସେ ସ୍ଥାନରେ ଅନ୍ୟମାନଙ୍କର ମଧ୍ୟ ଦାବି ରହିଯାଉଥିଲା, ତାଙ୍କୁ ହଟାଇବା ପାଇଁ ହେଉ ମଧ୍ୟ ସ୍ଥିର କରାଯାଇଥିଲା। ତ ବିଭିନ୍ନ ଦିଗ ଦେଖିବାକୁ ଗଲେ ସେ ନିଜର ସ୍ଥାନ ଯେତେବେଳେ ନିଜର ହକ୍ ପାଇଁ ଜାହିର କଲେ, ସେତେବେଳେ ଗ୍ରାମବାସୀ ଏବଂ ତାଙ୍କ ଦ୍ୱାରା ସାମାଜିକ ବାସନ୍ଦ ହୋଇ ଏବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛନ୍ତି। ତ କେତେ ଦୂର ପର୍ଯ୍ୟନ୍ତ ନ୍ୟାୟ ମିଳିବ ତାହା ଦେଖିବା ଏବେ ସମ୍ପୂର୍ଣ୍ଣ ବାକି ରହିଲା। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର ଟୁଡେ।